ମାସକୁ 25 ରୁ 30 ହଜାର ଟଙ୍କା ବାହାରୁଛି।
ପ୍ରଫିଟ ବାହାରି ଯାଉଛି ଆରାମସେ।
ଆରାମସେ।
ଆଉ ୟାର ସବୁଠୁ ଭଲ ଇଣ୍ଟରେଷ୍ଟିଂ ଜିନିଷ ହେଲା କ'ଣ ନା, କଞ୍ଚାମାଲ ଆମେ ଯେଉଁଠୁ ନେଉଛୁ, ପ୍ରଡ଼କ୍ଟଟା ତିଆରି କଲା ପରେ ଆମକୁ ସେଲ୍ ପାଇଁ ଟେନସନ୍ ନାହିଁ।
ଦର୍ଶକ ବନ୍ଧୁ, ଆଜିକା ସମୟରେ ସ୍ୱାବଲମ୍ବୀ ହେବା ପାଇଁ କାହାର ବା ଇଚ୍ଛା ନୁହେଁ? ଆଜିକା ସମୟରେ ସମସ୍ତଙ୍କର ଇଚ୍ଛା ଘରେ ବସି କିପରି ସେମାନେ ବିଜନେସକୁ ଆଗକୁ ଗ୍ରୋ କରିବେ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣମାନେ ଦେଖିଥିବେ ଆଜିକା ସମୟରେ ମୋଷ୍ଟଲି ସମସ୍ତେ ପ୍ରିଫର କରନ୍ତି ଧୂପକାଠି ବିଜନେସ୍ ହଉ ବା ପେପର ପ୍ଲେଟ୍ ବିଜନେସ୍ ହଉ, ଏଇ ଟାଇପ୍ର ବିଜନେସକୁ ଘରେ ବସି କରିବା ପାଇଁ ସମସ୍ତେ ପ୍ରିଫର କରନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଗୋଟେ ଧୂପକାଠି ତିଆରି ମେସିନ୍ ଫ୍ୟାକ୍ଟ୍ରିରେ ଅଛୁ, ଯାହାର ନାଁ ରହିଛି ଏ ଷ୍ଟାର ଇଣ୍ଡଷ୍ଟ୍ରିଜ୍। ତ ଏବେ ବର୍ତ୍ତମାନ ଆମ ସହିତ ଏ ଷ୍ଟାର ଇଣ୍ଡଷ୍ଟ୍ରିଜ୍ର MD ଆମ ସହିତ ଉପସ୍ଥିତ ଅଛନ୍ତି। ତେଣୁ ଆମେ ତାଙ୍କ ସହିତ ଅଧିକା ଆଲୋଚନା କରିବା ସେ କଷ୍ଟମର୍ସ ମାନଙ୍କ ପାଇଁ ବା ଆପଣମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ଖାସ କରି ଧୂପକାଠି ତିଆରି ମେସିନ୍ ନେଇ ନିଜର ବିଜନେସ୍ କରିବା ପାଇଁ, ଆପଣମାନଙ୍କ ପାଇଁ କ'ଣ ଅଫର ଏବଂ ସୁବିଧା ସବୁ ରଖିଛନ୍ତି ଏ ଷ୍ଟାର ଇଣ୍ଡଷ୍ଟ୍ରିଜ୍। ତାଙ୍କ ସହିତ ଆସନ୍ତୁ ଅଧିକା ଆଲୋଚନା କରିବା। ହଁ, ତ ସାର୍, ପ୍ରଥମେ ସ୍ୱାଗତ କରିବି ଆପଣ ବିପିଏଲ୍ ଓଡ଼ିଆକୁ।
ନମସ୍କାର। ଆମେ ବେସିକାଲି ଡିଲ୍ କରୁଛୁ ଅଗରବତୀ ମେସିନ୍ ଆଉ ମ୍ୟାଟେରିଆଲ ଉପରେ। ଗୋଟେ କଷ୍ଟମର ଆମଠୁ ଅଗରବତୀ ମେସିନ୍ କିଣିକିନା ଆଉ ଅଗରବତୀ ର ମ୍ୟାଟେରିଆଲ କିଣିକି ସେ ଧୂପକାଠି ବନେଇଲା ପରେ ସେ କମ୍ପାନୀକୁ ହିଁ ବିକିକି ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ କରିପାରିବ। ଦେଖନ୍ତୁ, ଆମର ଯେଉଁ ଜଣେ ମେସିନ୍ ନେଲା ପରେ ସେ ମ୍ୟାଟେରିଆଲ କିଣୁଛନ୍ତି, ତାଙ୍କର ପର୍ କେଜିରେ ଗ୍ରସ୍ ପ୍ରଫିଟ୍ 25 ଟଙ୍କା ରହୁଛି। ସିଏ ଆମଠୁ ମ୍ୟାଟେରିଆଲ ଯେଉଁ କଷ୍ଟରେ କିଣିବେ, ଆମକୁ ଯେଉଁ କଷ୍ଟରେ ବିକିବେ, ତାଙ୍କୁ ଆପ୍ରୋକ୍ସ 25 ଟଙ୍କା ଗ୍ରସ୍ ପ୍ରଫିଟ୍ ରହୁଛି। ଯଦି ଆମେ ଦେଖିବା, ଆମର ଯେଉଁ ମେସିନ୍ କାପାସିଟି ଅଛି, ପର୍ ଆୱାରରେ 7ରୁ 8 କେଜିର କାପାସିଟି ଅଛି। ସେଇ ହିସାବରେ ଦେଖିବା, ଯଦି ଜଣେ 7ରୁ 8 ଘଣ୍ଟା ମେସିନ୍କୁ ଚଲାଉଛି, ଦେନ୍ 50ରୁ 60 କେଜି ପ୍ରଡକ୍ସନ୍ ହେଇପାରିବ। 50-60 କେଜି ପ୍ରଡକ୍ସନ୍ ହେଲେ ପର୍ କେଜି 25 ଟଙ୍କା ହିସାବରେ ସିଏ ଦିନକୁ 1250 ଟଙ୍କା ଗ୍ରସ୍ ପ୍ରଫିଟ୍ ଇନକମ୍ କରିପାରିବ। ସେଇ ହିସାବରେ ଦେଖିଲେ ମାସରେ ତାର ଗ୍ରସ୍ ପ୍ରଫିଟ୍ 25ରୁ 30 ହଜାର ଟଙ୍କା ଆରାମସେ ହେଉଛି।
ଆଚ୍ଛା, ତ କେତେ ଘଣ୍ଟା ଧରି ସେମାନେ କାମ କରିବେ ତାଙ୍କ ଏ ମେସିନ୍?
ଆମେ ଏଇଟା ଯେଉଁ କାଲକୁଲେଟ୍ କଲେ, ଏଇଟା ଗୋଟେ 7ରୁ 8 ଘଣ୍ଟା କାଲକୁଲେଟ୍ କରିଛନ୍ତି। ଆଉ ଜଣେ ଆରାମସେ 7-8 ଘଣ୍ଟା କାମ କରିପାରିବେ ମେସିନ୍କୁ, କିଛି ଅସୁବିଧା ନାହିଁ। ଫାଷ୍ଟରେ ଜଣେ ଯେତେବେଳେ ଭାବିବେ କି ବିଜନେସ୍ କରିବୁ, ସେ ଆମ ପାଖକୁ ଆସିକି କନସଲ୍ଟ କଲା ପରେ ଆମେ ତାଙ୍କୁ ସବୁ ଜିନିଷ ବୁଝେଇବୁ, କେମିତି ମାନେ କେଉଁ ମେସିନ୍ ନେଉଛନ୍ତି, ମେସିନ୍ରେ ସର୍ଭିସ୍ କ'ଣ ଅଛି, ୱାରେଣ୍ଟି କ'ଣ ଅଛି, ପ୍ରଡକ୍ସନ୍ କାପାସିଟି କ'ଣ, ତାଙ୍କର ଇନଭେଷ୍ଟମେଣ୍ଟ କ'ଣ ଅଛି, ତାଙ୍କର ରିଟର୍ନ କ'ଣ ପାଇବେ, ସେ ଏଭ୍ରିଥିଙ୍ଗ ସେମାନେ ବୁଝିବେ। ବୁଝିଲା ପରେ ଯଦି ସେମାନେ ଡିସାଇଡ଼୍ କରୁଛନ୍ତି ମାନେ ବିଜନେସ୍ କରିବେ ବୋଲିକି, ଦେନ୍ ସେ ଆମଠୁ ମେସିନ୍ ପରଚେସ୍ କରିବେ। ଆମଠୁ ମେସିନ୍ ପରଚେସ୍ ସେମାନେ କଲା ପରେ ଆମର ଇନଷ୍ଟଲେସନ୍ ଫ୍ରି ରହିବ, ଟ୍ରେନିଂ ଫୁଲ୍ ଡେର ଟ୍ରେନିଂ ଫ୍ରି ରହିବ। ଦେନ୍ ଆପଣଙ୍କର ୱାନ୍ ଇୟର୍ର ସର୍ଭିସ୍ ରହିବ ତିନିଟା, କାରଣ କିଛି ପ୍ରୋବ୍ଲେମ୍ ହେଲେ ଆମ ପିଲା ଯାଇକି ତିନିଟା ସର୍ଭିସ୍ କରିବେ, ଫ୍ରି ସର୍ଭିସ୍ ରହିବ। ଦେନ୍ ବର୍ଷେ ଆମର ମଟର ଆଉ ଡ୍ରାଇଭର ୱାରେଣ୍ଟି ରହିବ। ତ ମେସିନ୍ ଜଣେ ସେ ନେଲା ପରେ ମେସିନ୍ର ତାଙ୍କର କିଛି ହେଡ଼ାକ୍ ନାହିଁ। ମେସିନ୍ କେମିତି ଚାଲିବ, ସେ କେମିତି ମାନେ ଟ୍ରେନିଂ ପାଇକି ବନେଇବେ, ସବୁ ଜିନିଷ କମ୍ପାନୀର ହେଡ଼ାକ୍। ହଁ, ଟ୍ରଷ୍ଟ ଆମର ଆକ୍ଚୁଆଲି ଯଦି ଦେଖିବା, ମାନେ ଜିରୋ କହିଲେ ଚଳିବ। ନେଗେଟିଭ୍ କଷ୍ଟମର ଜିରୋ ଆମ ପାଖରେ। ଆମ କଷ୍ଟମର ସାଟିସ୍ଫାକ୍ସନ୍ ଉପରେ ଅଧିକା ଫୋକସ୍। ଆମେ ଆକ୍ଚୁଆଲି ଅନଲିମିଟେଡ଼ ମେସିନ୍ ସେଲ୍ କରୁନୁ। ଆମେ ମେସିନ୍ ସେଲ୍ ଉପରେ ଫୋକସ୍ ନାହିଁ, ଆମେ ମ୍ୟୁଚୁଆଲ୍ ଗ୍ରୋଥ୍ ଉପରେ ବିଲିଭ୍ କରୁଛୁ। ଗୋଟେ କଷ୍ଟମର ଆମଠୁ ନେଲେ ଯେମିତି ସିଏ କିଛି ପଇସା କମେଇବ ଆଉ ଆମେ କିଛି ପଇସା କମେଇବା। ତ ସେଇ ହିସାବରେ କଷ୍ଟମର ଯାହା ବି ପ୍ରୋବ୍ଲେମ୍ ରହିବ, ଆମେ ତାକୁ ସର୍ଟ ଆଉଟ୍ କରୁ। ମାନେ ଆମେ ଗୋଟେ ଆମର ମୋଟୋ ଅଛି କି ଆମ ନେଗେଟିଭ୍ କଷ୍ଟମର ରଖିବୁ ନାହିଁ। ଆମର ଆଜିକା ଡେଟ୍ରେ ନେଗେଟିଭ୍ କଷ୍ଟମର ନାହାନ୍ତି। ଆଉ ଯେତେ ଜଣ ଆମ ସହିତ ଯୋଡ଼ିକି ଅଛନ୍ତି, ସମସ୍ତଙ୍କ ସହିତ ଆମର ବହୁତ ଭଲ ବଣ୍ଡିଙ୍ଗ ଅଛି ଆଉ ସମସ୍ତେ ଟ୍ରଷ୍ଟ କରୁଛନ୍ତି। ତାପରେ ଜଣେ ନୂଆ କଷ୍ଟମର କଥା ଦେଖିବା, ଯଦି ଜଣେ ନୂଆ ଆମକୁ କାହିଁ ଟ୍ରଷ୍ଟ କରିବ, ଆମେ ଏଗ୍ରିମେଣ୍ଟ କରାଉଛୁ। ଆପଣଙ୍କର 5 ବର୍ଷ ପାଇଁ ଆମେ ଏଗ୍ରିମେଣ୍ଟ କରାଉଛୁ କି କମ୍ପାନୀ ତାଙ୍କଠୁ ବାଇବ୍ୟାକ୍ରେ ବତି କିଣିବ ବୋଲି। ଯେଉଁ ଜିନିଷଟା ସେ ବତି ବନେଇଲା ପରେ ସେ ଭାବୁଥିବେ କାଳେ କମ୍ପାନୀ କିଣିବ କି ନ କିଣିବ, ସେଇଟା ଏଗ୍ରିମେଣ୍ଟରେ ହିଁ ସେଇଟା ରହୁଛି, ଆମେ ତାଙ୍କଠୁ କିଣିବୁ ବୋଲି। ଆଉ ତାପରେ ଯଦି ଆଉ ଗୋଟେ ଜିନିଷ ଦେଖିବା, ଏଗ୍ରିମେଣ୍ଟ ପରେ ସେ ଗୋଟେ ଭାବିବେ କି କମ୍ପାନୀ କାହିଁକି କିଣିବ, କମ୍ପାନୀ କେତେ କାପାବୁଲ୍ ଅଛି କମ୍ପାନୀ କିଣିବା ପାଇଁ। ଏଗ୍ରିମେଣ୍ଟକୁ ଛାଡ଼ିଲା ପରେ ଯଦି ସେ ଦେଖିବେ, ଦେନ୍ ମୁଁ କହିବି କି ଏଷ୍ଟାସ୍ ଇଣ୍ଡଷ୍ଟ୍ରିଜ୍ ଆମର ଏଇଟା, ସରି, ଏଇଟା ଆଉ ଥରେ, ହଁ, ସିଏ ଏଗ୍ରିମେଣ୍ଟ ପରେ ସେ ଯଦି ଭାବିବେ କି କମ୍ପାନୀ କ'ଣ ପାଇଁ ଆମକୁ କିଣିବ, କେତେ କାପାବୁଲ୍ ଅଛି, ମୁଁ ସେତେବେଳେ କହିବି କମ୍ପାନୀ ଆମର ଡିଆସିଲି ଫ୍ୟାକ୍ଟ୍ରି ସତୁର ତାମିଲନାଡ଼ୁରେ ଅଛି। ଆମେ ଅଲ୍ ଓଭର ଇଣ୍ଡିଆ ଡିଆସିଲି ଆମେ ପାର୍ଟିମାନଙ୍କ ବ୍ରାଣ୍ଡରେ ବନେଇକି ଦେଉଛୁ, ଆମ ବ୍ରାଣ୍ଡରେ ବନେଇକି ଦେଉଛୁ। ତ ଆମର ଯେଉଁମାନେ ସବୁ ଡିଆସିଲି ନେଉଛନ୍ତି, ଏକ୍ଜିଷ୍ଟିଂ କଷ୍ଟମର କିଛି ଅଛନ୍ତି, ଆମକୁ ର ଅଗରବତୀ ମାଗୁଛନ୍ତି। ତାପରେ ଆମ ପାଖରେ ବହୁତ 50+ ଭେଣ୍ଡର ଅଛନ୍ତି, ଯେମିତି ନୈବେଦ୍ୟ ଗୋଟେ ବ୍ରାଣ୍ଡ ଅଛି ଓଡ଼ିଶାରେ, ସେ ଆମଠୁ ମୋତେ ର ଅଗରବତୀ ନେଉଛି। ସେମିତି ଆହୁରି ବହୁତ ସାରା ବ୍ରାଣ୍ଡ ଅଛନ୍ତି, ଆମଠୁ ର ଅଗରବତୀ ନେଉଛନ୍ତି। ସେଇ ହିସାବରେ ଦେଖିଲେ ଆମର 50 ଟୁ 70 ଟନ୍ର ରିକ୍ୱାରମେଣ୍ଟ ମାସକୁ ରହୁଛି। ତ ଜେନ୍ୟୁନ୍ ଦେଖିବା ପାଇଁ ଗଲେ ଆମ ରିକ୍ୱାରମେଣ୍ଟ ରହୁଛି, ଆମେ ମେସିନ୍ ଦେଇକି ବାଇବ୍ୟାକ୍ ଆଣି ସେ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା। ମେସିନ୍ର ଆମର 90,000 ଷ୍ଟାର୍ଟିଂ ପ୍ରାଇସ୍ ଅଛି।
ଷ୍ଟାର୍ଟିଂ ପ୍ରାଇସ୍?
ଆଜ୍ଞା।
ଯେଉଁ ନମ୍ବରଟା ସ୍କ୍ରିନିଂ ହେଉଛି, ସେଇ ନମ୍ବରରେ ସେ କଲ୍ କରିପାରିବେ। ତାଙ୍କର ଯାହା ବି ଡାଉଟ୍ ଅଛି, ସେ କଲ୍ କଲେ, ଡିଟେଲ୍ସ କଥା ହେଲେ ଆମେ ତାଙ୍କୁ ଡିଟେଲ୍ସ କହିଦେବୁ। ତାଙ୍କର ଟ୍ରାନ୍ସପୋର୍ଟେସନ୍, ତାଙ୍କର ଯାହା ବି ଡାଉଟ୍ ଅଛି, ମେସିନ୍ ମାନେ ବିଜନେସ୍ କରିବା ପାଇଁ ଯାହା ଦରକାର, ସେ କଲ୍ କଲେ ଆମେ ସବୁ ଜିନିଷ କହିଦେବୁ। ଏଇଟା ଆକ୍ଚୁଆଲି ମଞ୍ଚେଶ୍ୱରରେ ଯାଉଛି। ଆପଣ ହାଇଟେକ୍ ଛକରୁ ଟୁୱାର୍ଡସ୍ ମଞ୍ଚେଶ୍ୱର ଭିଲେଜକୁ ଆସିଲେ ୱିଦିନ୍ 1 କିଲୋମିଟରରେ ଆପଣ ଆମ ଅଫିସ୍ ଲୋକେଟ୍ କରିପାରିବେ। ଆପଣ ବି ଗୁଗୁଲରେ ସର୍ଚ୍ଚ କରିପାରିବେ ଏଷ୍ଟାର୍ସ ଇଣ୍ଡଷ୍ଟ୍ରିଜ୍, ଆପଣଙ୍କର ଗୁଗଲ ମ୍ୟାପ୍ ଆପଣ ଡ୍ରାଇଭ୍ କରିଦେବ ଆମ ଅଫିସ୍ ଆଡ୍ରେସକୁ। ଯଦି ଆପଣମାନେ ଭିଡ଼ିଓ ଦେଖି ଇଣ୍ଟରେଷ୍ଟେଡ୍ ଅଛନ୍ତି କି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, କଥା ହୁଅନ୍ତୁ, ଅଫିସ୍ ଆସନ୍ତୁ, ବୁଝନ୍ତୁ। ତାପରେ ଆପଣ ଯଦି ଇଣ୍ଟରେଷ୍ଟେଡ୍ ହେବେ, ବିଜନେସ୍ କରିବେ। ହାପି କଷ୍ଟମର ଦେଖିଲେ ଆମର ସମସ୍ତେ 10 out of 10 happy customer। ଆମେ ଫାଷ୍ଟ ମୁଁ କହିଲି କି ନେଗେଟିଭ୍ କଷ୍ଟମର ଆମେ ଏଣ୍ଟରଟେନ୍ କରୁନୁ। କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଉପରେ ଆମେ ମାନେ ବହୁତ କାମ କରୁଛୁ। ଆମେ ଆମ ଲସ୍ ହେଲେ ଚଳିବ, ବଟ୍ କଷ୍ଟମର ଲସ୍ ହେବନି। ତ ଆପଣ ଯଦି ସେମିତି କଷ୍ଟମର କାହାକୁ ମିଟ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆଡ୍ରେସ୍ ଦେଇଦେଉଛି। ଆପଣ ଏ ପାଖରେ ଯାଇକି ତାଙ୍କ ସହିତ କଥା ହୁଅନ୍ତୁ, କ'ଣ କେମିତି ଆମେ ଆମଠୁ ସର୍ଭିସ୍ ପାଇଛନ୍ତି, ସେ ସାଟିସ୍ଫାଏ ଅଛନ୍ତି ନାହିଁ, ଡାଇରେକ୍ଟ କଥା ହୁଅନ୍ତୁ ଆପଣ। ହଁ, ମୁଁ ଏଇଠି ଆପଣଙ୍କୁ ଦେଇଦେଉଛି। ଆପଣ ତ ସବୁ ଜାଗା ଯିବାଟା ପସିବଲ୍ ହେବନି ବୋଧେ। ଗୋଟେ ଜାଗା ମୁଁ ଦେଇଦେଉଛି, ଆପଣ ଯାଆନ୍ତୁ। ଖଣ୍ଡଗିରିରେ ଗୋଟେ କଷ୍ଟମର ଆମର ଅଛନ୍ତି, ସେଠି ଯାଇକି କଥା ହୁଅନ୍ତୁ।
ଜଗନ୍ନାଥ ସାହୁ। 7-8 ମାସ ହେଲାଣି କଲେଣି।
ଆଚ୍ଛା, କୋଉଠୁ କ'ଣ କେମିତି ଏଟା କିଣିଲେ ମେସିନ୍ ଏଟା?
ମେସିନ୍ ମୁଁ ଆଣିଥିଲି ଏଷ୍ଟା ଇଣ୍ଡଷ୍ଟ୍ରି, ମଞ୍ଚେଶ୍ୱର ଆମର ଯେଉଁ ଅଛି।
ସେଠୁ ଆଣିଥିଲେ। କେମିତି ତାଙ୍କୁ ପାଇଲେ ତାଙ୍କୁ?
ସେଇଟା ଆମର ଭିଡ଼ିଓ ଦେଖିଲି ଗୋଟେ ୟୁଟ୍ୟୁବରେ।
ତାପରେ
ହଁ, ସେଠି ଯାଇକିରି କଥାବାର୍ତ୍ତା କରିକି।
କଥାବାର୍ତ୍ତା କଲେ। ତାଙ୍କ ସର୍ଭିସ୍ କ'ଣ କେମିତି ସବୁ ରହୁଛି?
ସର୍ଭିସ୍ ବହୁତ ବଢ଼ିଆ ରହୁଛି। ସେ ଆମର ଯେତିକି କଞ୍ଚାମାଲ ଦରକାର, ସେ ମୋତେ ଦେଉଛନ୍ତି। ତାପରେ ମୋର ଧୂପକାଠି ବନେଇ ସାରିଲା ପରେ ତାକୁ ସେମାନେ ଫେର ନେଇଯାଉଛନ୍ତି। ମୋର ମାର୍କେଟିଂରେ କୌଣସି ଅସୁବିଧା ନାହିଁ କି ମୋତେ ମାର୍କେଟରେ କୌଣସି ବୁଲିବାକୁ ପଡ଼ୁନି କି ନାହିଁ, କି ମାନେ ମୋତେ ପ୍ରଡ଼କ୍ଟ ମାନେ ବିକିବାରେ କୌଣସି ଅସୁବିଧା ନାହିଁ।
ଆପଣଙ୍କର କ'ଣ ପ୍ରଫିଟ୍ କେମିତି କ'ଣ ବାହାରୁଛି?
ପ୍ରଫିଟ୍ ମୋତେ କିଲୋରେ 50 ଟଙ୍କା କିଣିବାକୁ ପଡ଼ୁଛି କାଠି ପ୍ଲସ୍ ପାଉଡ଼ର ପ୍ଲସ୍ ଯାହା କଞ୍ଚାମାଲ, କିନ୍ତୁ ବିକିଲା ପରେ 70 ଟଙ୍କାରେ, 75 ଟଙ୍କାରେ ସେ ନେଉଛନ୍ତି।
ଆଚ୍ଛା, ମାନେ ପର ପ୍ୟାକେଟରେ ଆପଣ 25 ଟଙ୍କା ଲେଖା?
25 ଟଙ୍କା ଲେଖା ପଡ଼ୁଛି।
ଆଚ୍ଛା, ମାସକୁ କେତେ କ'ଣ ବାହାରୁଛି?
ମାସକୁ 25 ରୁ 30 ହଜାର ଟଙ୍କା ବାହାରୁଛି।
ପ୍ରଫିଟ୍ ବାହାରି ଯାଉଛି ଆରାମସେ।
ଆରାମସେ। ମେଣ୍ଟେନାନ୍ସ ଯଦି କ'ଣ ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ କଲ୍ କଲାଠାରୁ କମ୍ପାନୀରୁ ପିଲା ଆସିକି ଏଠି କରିଦେଇ ଯାଉଛନ୍ତି।
କରିଦେଇ ଯାଉଛନ୍ତି ନା? ସର୍ଭିସ୍ ସବୁ ପୁରା ଭଲ ହେଇକି?
ସର୍ଭିସ୍ ବହୁତ ବଢ଼ିଆ। ଯେତେବେଳେ ବି ଫୋନ୍ କଲେ ଆସିକି କରିଦେଇ ଯାଉଛନ୍ତି।
ଆଚ୍ଛା, କିଣା କିଣିରେ କିଛି ପ୍ରୋବ୍ଲେମ୍ ହେଇନଥିଲା କିଣିଲା ବେଳେ?
ନା, କିଣିବା ନାହିଁ।
ଆଚ୍ଛା, କେତେ କ'ଣ ପ୍ରାଇସ୍ ଥିଲା ତାଙ୍କର? ମାନେ ବଜେଟ୍ ଫ୍ରେଣ୍ଡଲି ତ?
Budget friendly.
ଆମେ ଫେସବୁକ୍ରେ ଦେଖିଥିଲୁ ୟାର ଆଡ଼୍, ତାପରେ ଆସିଥିଲୁ ୟାର ମେସିନ୍ ନେବା ପାଇଁ, କେମିତି କୋଟେସନ୍ ନେଇକି ତାର କେମିତି ଫାଇନାନ୍ସ ହେବ। ଧୂପକାଠି ଯେଉଁ ମେସିନ୍ ତିଆରି। ଆଉ ୟାର ସବୁଠୁ ଭଲ ଇଣ୍ଟରେଷ୍ଟିଂ ଜିନିଷ ହେଲା କ'ଣ ନା, କଞ୍ଚାମାଲ ଆମେ ଯେଉଁଠୁ ନେଉଛୁ, ପ୍ରଡ଼କ୍ଟଟା ତିଆରି କଲା ପରେ ଆମକୁ ସେଲ୍ ପାଇଁ ଟେନସନ୍ ନାହିଁ। ସେଇ କମ୍ପାନୀ ଆମ ପାଖରୁ ପୁଣି ପ୍ରଡ଼କ୍ଟଟା ନେଇପାରୁଛନ୍ତି। ତ ତେଣୁକରି ଆମ ସେଲ୍ ସୁବିଧା ଅଛି ବୋଲି ଆମେ ଏଠିକି ଆସିଛୁ ଖବର ପାଇ। ହଁ, ମୁଁ ମେସିନ୍ ତ ଦେଖି ସାରିଲୁଣି, ତାର କୋଟେସନ୍ ନେବା ପାଇଁ ଆସୁଛୁ। କୋଟେସନ୍ ନେଲା ପରେ ଚେଷ୍ଟା କରିବୁ କେମିତି ନେବୁ। ପ୍ରଡକ୍ସନ୍ ଭଲ ଅଛି, ବେଶୀ ଆମର ପ୍ରଡକ୍ସନ୍ ହେଇପାରିବ ଏହା ଭାବୁଛୁ। ତାଙ୍କର ଚାର୍ଟ ଦେବେ ଯେ ପ୍ରଡ଼କ୍ଟର କଞ୍ଚାମାଲର ଭ୍ୟାଲୁଟା, ସେଇ ହିସାବରେ ଆମର ପ୍ରଫିଟ୍ ହେବ। ଆମେ ସେଇ ହିସାବରେ ଜଜମେଣ୍ଟ କରୁଛୁ ଯେ ହଁ, ଆମେ ଏତିକି କାଠି ଏତିକି କଞ୍ଚାମାଲ ନେଲା ପରେ ଆମେ ପ୍ରଡକ୍ସନ୍ ଏତିକି ହେବ, ତ କାଲକୁଲେସନ୍ ଠିକ୍ ଅଛି। ସେଇ ହିସାବରେ ଆମେ ଏଟାକୁ ସେଲ୍ ବି କରିବା ପାଇଁ ଯେଉଁ କଷ୍ଟଟା ଆମର, ସେଇଟା ଆମର ସେ କମ୍ପାନୀ ହିଁ ବୁଝି ଦେଉଛନ୍ତି। ସେଲ୍ ଆମେ ତାଙ୍କୁ ହିଁ କରୁଛୁ। କଞ୍ଚାମାଲ ଯେଉଁଠୁ ନେଉଛୁ, ପ୍ରଡକ୍ସନ୍ଟା କଲା ପରେ ପ୍ରଡ଼କ୍ଟଟାକୁ ବି ତାଙ୍କୁ ହିଁ ସେଲ୍ କରୁଛୁ। ଏହା ହେଉଛି ସୁବିଧା।
ମାନେ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛନ୍ତି ନା ନାହିଁ?
ହଁ, ଦେଉଛନ୍ତି। ତାର ସବସିଡ଼ି ବି ଅଛି।
କ'ଣ ସବୁ ସର୍ଭିସ୍ ସବୁ ପ୍ରୋଭାଇଡ଼ କରୁଛନ୍ତି ମେସିନ୍ଟା?
ମେସିନ୍ର ସର୍ଭିସ୍ ତ ଦେଇଛନ୍ତି ଯାହା, ସେ କହିଛନ୍ତି ଯେ ଆମର ଗୋଟେ ବର୍ଷ ପାଇଁ ୱାରେଣ୍ଟି ରହୁଛି। ଯାହା ଖରାପ କିମ୍ବା କିଛି ଅସୁବିଧା ହେଲେ ତାଙ୍କ କମ୍ପାନୀ ତରଫରୁ ଲୋକ ଆସିକି, ତାର ମେକାନିକ୍ ଆସିକି ତାକୁ ସୁଧାରୁଛନ୍ତି।